Hello friends, welcome to Shree's Kitchen. ଆଜି ଆମେ ଧିଙ୍ଗିରି ଛତୁ ପତୁଆ ବନାଇବା। ଚାଲନ୍ତୁ ଦେଖିବା ଆବଶ୍ୟକ ସାମଗ୍ରୀ। ଧିଙ୍ଗିରି ଛତୁ 250 ଗ୍ରାମ, ଆଳୁ ଗୋଟେ, ପିଆଜ ସାଇଁ ଅଳ୍ପ କିଛି, ବିଲାତି ଗୋଟେ, ପିଆଜ ଗୋଟେ, ରସୁଣ, କଞ୍ଚା ଲଙ୍କା, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଓ 2ରୁ 3 ଚାମଚ ସୋରିଷ ତେଲ। ପ୍ରଥମେ ସୋରିଷ, ଜିରା ଓ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ କାଟିକି ରଖିଥିବା ଛତୁ, ଆଳୁ, ପିଆଜ ସାଇଁ, ବିଲାତି, ପିଆଜ, କଞ୍ଚା ଲଙ୍କା, ଛେଚା ରସୁଣ, ସୋରିଷ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ ଓ ହଳଦୀ, ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। ଆପଣମାନେ ଯଦି ଖଟା ଖାଇବା ପାଇଁ ପସନ୍ଦ କରୁଥାନ୍ତି, ସେଥିରେ ଚାହିଁଲେ ଆପଣ ଆମ୍ବୁଲ ଖଣ୍ଡ ଖଣ୍ଡ କରି ପକାଇ ପାରିବେ। ତାକୁ ଭଲ ଭାବରେ ଗୋଳାଇ ସାରିଲା ପରେ ତାକୁ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ତାକୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଛତୁ ପତୁଆରୁ ପାଣି ସବୁ ଶୁଖିଗଲାଣି। ଏବେ ଆମର ରେଡ଼ି ହେଇଗଲା ଧିଙ୍ଗିରି ଛତୁ ପତୁଆ। ଏହି ପତୁଆଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆମ ଶ୍ରୀସ୍ କିଚେନ୍ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.